ମାର୍ଚ୍ଚ 28ରୁ ଭୁବନେଶ୍ୱରର ଜନତା ମଇଦାନରେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ ଓ ବୟନଶିଳ୍ପ ବିଭାଗ ତରଫରୁ ତୋଷାଳୀର 16ତମ ଜାତୀୟ ହସ୍ତଶିଳ୍ପ ମେଳା ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଅନୁଷ୍ଠିତ ଏହି 14 ଦିନର ଜାତୀୟ ହସ୍ତତନ୍ତ ମେଳାକୁ ଆସୁଥିବା ପର୍ଯ୍ୟଟକମାନେ ବେଶ୍ ଆନନ୍ଦର ସହ ଉପଭୋଗ କରିଛନ୍ତି। ଗତ 2 ବର୍ଷର ତୋଷାଳୀ ମେଳାରେ କୋଭିଡର ଭୟାବହତା ଯୋଗୁଁ ଲୋକ ଠିକ୍ରେ ବୁଲାବୁଲି କରିପାରୁନଥିଲେ। ବିଭିନ୍ନ ସୁରକ୍ଷା ବ୍ୟବସ୍ଥା ଓ ସରକାରଙ୍କ କୋଭିଡ କଟକଣା ରହିଥିବା ଯୋଗୁଁ ଲୋକେ ଗତ ବର୍ଷ ଏହି ମେଳାକୁ ଆସିବା ପାଇଁ ସୁଯୋଗ ପାଇପାରିନଥିଲେ, ଯାହାଫଳରେ ଜିନିଷ କିଣାବିକା ଓ ଲୋକ ଭିଡ଼ ମଧ୍ୟ କମ୍ ଦେଖାଦେଇଥିଲା। ମାତ୍ର ଚଳିତ ବର୍ଷ କୋଭିଡ କଟକଣା କମିବା ପରେ ଏଠାରେ ବିଭିନ୍ନ ରାଜ୍ୟର ପର୍ଯ୍ୟଟକମାନଙ୍କ ସମାଗମ ଦେଖିବାକୁ ମିଳିଛି।
ମୁଁ ତୋଷାଳୀ ଏଥର ଫାଷ୍ଟ ଟାଇମ୍ ଆସିଛି। ମୁଁ ଅବଶ୍ୟ ଜାଣିଛି ତୋଷାଳୀ ହେଉଛି, କିନ୍ତୁ ଆମ କଟକ ବାସିନ୍ଦା ତ, ତେଣୁ ଆମର ବାଲିଯାତ୍ରା ହିଁ ସବୁଠୁ ବେଷ୍ଟ। ଏବେ ଏଥର ଫାଷ୍ଟ ଟାଇମ୍ କଟକ। ନାଇଁ, ମୁଁ ତ ତୋଷାଳୀ ବିଷୟରେ ଜାଣିଛି, ଏଥର ଫାଷ୍ଟ ଟାଇମ୍ ଆସିଛି। ତେଣୁ ଫାଷ୍ଟ ଟାଇମ୍ ଯାହା ଏକ୍ସପିରିଏନ୍ସ ମାନେ ଭଲ ଲାଗୁଛି, କାରଣ ବାଲିଯାତ୍ରାରେ କ'ଣ ଖାଲି ଧୂଳି ଟାଇପ୍ର ଡଷ୍ଟ ଉଠୁଛି, କିନ୍ତୁ ଏଠି ଟୋଟାଲ୍ କାର୍ପେଟ୍ ହେଇଛି, ଆୟୋଜନ ଅଛି, ଭଲ ସିଷ୍ଟମେଟିକ୍ ବି ହେଇଛି, ଭଲ ବି ଲାଗୁଛି।
ନାଇଁ, ଏଇଟା ଭଲ ଲାଗୁଛି। ଏତେ ମାନେ କୋଭିଡ଼ର ମାନେ ବନ୍ଦ ଥିଲା ନା, ତ ସବୁ ବନ୍ଦ ବାନ୍ଦ ଥିଲା, ଲାଗୁଛି ଏଇଟା ଟିକେ ଭଲ ଲାଗୁଛି।
କୋଭିଡ ମହାମାରୀର 2 ବର୍ଷ ପରେ ତୋଷାଳୀ ମେଳା ପଡ଼ିଥିବା ଦେଖି ଲୋକଙ୍କ ଖୁସି କହିଲେ ନ ସରେ। ଏବର୍ଷର ମେଳାକୁ ନେଇ ଲୋକଙ୍କ ମଧ୍ୟରେ ରହିଛି ନାହିଁ ନଥିବା ଉତ୍ସାହ। ବିଭିନ୍ନ ଘରକରଣା ଜିନିଷ ସାଙ୍ଗକୁ ହ୍ୟାଣ୍ଡଲୁମ୍ ଡ୍ରେସ୍କୁ ନେଇ ରହିଛି ଅନେକ ଚାହିଦା। ମେଳାରେ ମୋଟ 464ଟି ଷ୍ଟଲ୍ ପଡ଼ିଛି। ଖରାର ପ୍ରକୋପକୁ ଦେଖି ଦିନ 3ଟାରୁ ରାତି 10ଟା ଯାଏଁ ଷ୍ଟଲ୍ଗୁଡ଼ିକ ଖୋଲା ରହୁଛି। ଏଥିରେ ହ୍ୟାଣ୍ଡଲୁମ୍ ଷ୍ଟଲ୍ 167ଟି, ହ୍ୟାଣ୍ଡକ୍ରାଫ୍ଟ ଷ୍ଟଲ୍ 267ଟି ଓ ଫୁଡ୍ ଷ୍ଟଲ୍ 30ଟି ରହିଛି। କୋଭିଡ ପରେ ଏବର୍ଷ ଭିଡ଼ ବେଶୀ ହେଉଥିବାରୁ ବ୍ୟବସାୟୀମାନଙ୍କ ମଧ୍ୟରେ ଭଲ ବ୍ୟବସାୟ ଚାଲିଛି। ଠିକ୍ ସନ୍ଧ୍ୟା 6ଟା ପରଠୁ ରାତି 9ଟା ପର୍ଯ୍ୟନ୍ତ ମେଳାରେ ଭିଡ଼ ଜମୁଛି। ମେଳାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ତଥା କ୍ଷଣିକ ମନୋରଞ୍ଜନ ଯୋଗାଇ ଦେବା ପାଇଁ ସନ୍ଧ୍ୟାରେ ବିଭିନ୍ନ ପାରମ୍ପରିକ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି।
ଆର ବର୍ଷ ତ ଏ ବର୍ଷ ଅପେକ୍ଷା ବହୁତ କମ୍ ହେଇଥିଲା, କାହିଁକିନା କରୋନା ଯୋଗୁଁ ବହୁତ ବେପାର ଡାଉନ୍ ଥିଲା। ଏ ବର୍ଷ ଗହଳିଟା ଟିକେ ଆର ବର୍ଷରୁ ଅଧିକ ହେଇଛି, ଆଉ ଲୋକମାନଙ୍କର ଇଚ୍ଛା ଅନୁସାରେ ଦେଖ ଏ ବର୍ଷ କେମିତି ହେଉଛି, ଟିକେ ବେପାର ଚାଲିଛି। ଆଜି ଟିକେ ଡାଉନ୍ ଅଛି, କାହିଁକିନା ଆଜି ମଙ୍ଗଳବାର, ଶନିବାର ରବିବାର ଟିକେ ଗହଳି ଥାଏ ଆଉ ଭଲ ବିଜନେସ୍ ହୁଏ।
ପ୍ରତିବର୍ଷ ଆସେ ଯେ 2-3 ବର୍ଷ ହେଲାଣି କରୋନା ପାଇଁ ଆସିନି। ଏଇଥର ଯଦିଓ ଟିକେ ଲାଖରୁ ଇଏ ରିଲାକ୍ସ ଅଛି ବୋଲେ ଆସିଲି। ଏଇଠି ଆମ ଘରକରଣା ଜିନିଷ ଗୁଡ଼ା ଟିକେ ମିଳିଯାଏ, ଯେମିତି ପଥର ଜିନିଷ। ଆମେ ପୁରୁଣା କାଳିଆ ଲୋକ ତ, ଆମକୁ ପୁରୁଣା କାଳିଆ ଜିନିଷ ନହେଲେ ହେବନି। ତାପରେ ଏତେ ଗୁଡ଼ା ଜିନିଷ ଅଛି, ଟେକ୍ନୋଲୋଜି ଯେଉଁଟାକି ଆମେ କହୁଛନ୍ତି ଆଧୁନିକ ଟେକ୍ନୋଲୋଜିରେ ଆପଣ ଆମ ପିଲାମାନେ ଚଳୁଛନ୍ତି, ଆମେ ସେଇ ପୁରୁଣା ଟେକ୍ନୋଲୋଜିରେ ଦେଖୁଥିଲୁ ଭଲ ଜିନିଷ। ଆପଣମାନେ ଦୀପ ଘୋଡ଼ଉଛନ୍ତି କେମିତି? ଗୋଟେ ଚଉରା ପାଖରେ ବାହାର ଚଉରାଟି ଥାଏ, ସେଠି ରଖିବା। ଆମେ ସେଠି ରଖିବା ଯେ ପବନ ଜୋର ହେଉଛି ମା, ଦୀପଟା ଲିଭିଯିବ। ଆମେ ସେଥିପାଇଁ ସେଇଟା ଖୋଜୁ କେମିତି କ'ଣ ହେବ। ତ ତାର ଆମେ ତାଙ୍କ ପିଲା ଲୋକମାନେ ବାଲ୍ଟିରେ ରଖିବେ, ଆମ କରିବେ, କିନ୍ତୁ ତା ପାଇଁ ଗୋଟେ କେଡ଼େ ସୁନ୍ଦର ମାଟିରେ ଜିନିଷ ହେଇକି ତା ଭିତରେ ରଖିବାକୁ ହେଉଛି, ପଥରର ହେଉଛି, ତାପରେ ପୋର୍ସଲେନ୍ ଟାଇପ୍ର ହେଉଛି। ସେଗୁଡ଼ାକ ଏମାନେ ସବୁ କେହି ପିଲାମାନେ ଆମଙ୍କର ସେ ଆଇଡ଼ିଆ ନାହିଁ।
ଘାସ ଆମର କୁହନ୍ତି ଓଡ଼ିଆରେ ଯେ କାଇଁଚ ବୋଲି, ବିଲରେ ଯେଉଁଟା ହୁଏ, ସେଇ ତାରି ମଝିରୁ ଗୋଟା କେନ୍ଦା ରକମ ବାହାରେ, ତାରି ଦେହରୁ ଏଇଟା ବାହାରେ, ଆକୁ କାଇଁଚ କୁହନ୍ତି। ଇଏ ଶୁଖିଗଲା ପରେ ତାକୁ ଯାଇକିନା ବୁଣିବା ଆରମ୍ଭ କରନ୍ତି। ହେଲା, ବୁଣି ସାରିଲା ପରେ ଏଇ ଜିନିଷ ଭେରାଇଟି ଜିନିଷ ବାହାରେ। ଆଉ
ଦୀର୍ଘ 2 ବର୍ଷ ଧରି କୋଭିଡ଼ କଟକଣା ରହିଥିବା ଯୋଗୁଁ ତୋଷାଳୀ ମେଳା ସୁରୁଖୁରୁରେ ହୋଇପାରୁନଥିଲା। ମାତ୍ର ଚଳିତ ବର୍ଷ କୋଭିଡ଼ କଟକଣା ହଟିବା ପରେ ଏଠାରେ ଜନସମାଗମ ଖୁବ୍ ଦେଖିବାକୁ ମିଳୁଛି ଏବଂ ଲୋକଙ୍କର ସନ୍ଧ୍ୟା 6ଟା ପରଠୁ ରାତି 9ଟା ପର୍ଯ୍ୟନ୍ତ ପ୍ରାୟ ଅଧିକ ଭିଡ଼ ଜମୁଛି ଏବଂ ଏହାକୁ ନେଇ ବ୍ୟବସାୟୀମାନେ ମଧ୍ୟ ଅନେକ ଖୁସି ଅନୁଭୂତ କରୁଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ କମଲଙ୍କ ସହିତ ମୁଁ ଅଭିଲିପ୍ସା, ଆଇଏମ୍ସ ନ୍ୟୁଜ୍।